ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରୀ ପଞ୍ଚାୟତର ବରୀ ନୟଦା ଗ୍ରାମର ପରମାନନ୍ଦ ଜେନାଙ୍କ ପୁଅ ସରୋଜ ଜେନା ବିଲରୁ କାମ ସାରି ଘରକୁ ଫେରୁଥିଲେ। ସେହି ସମୟରେ ସେହି ଗ୍ରାମର ରବୀନ୍ଦ୍ର ଶିଅଳଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ଶିଅଳ ଅତ୍ୟଧିକ ମଦ ପିଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଶରତ ଏହାକୁ ବିରୋଧ କରିବାରୁ ପୂର୍ଣ୍ଣଚନ୍ଦ୍ର ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ମୁହଁ, ଛାତି ଓ ପେଟକୁ ଆକ୍ରମଣ କରିଥିଲେ। ପୂର୍ଣ୍ଣଚନ୍ଦ୍ର ତଳେ ପଡ଼ି ଚିତ୍କାର କରିଥିଲେ। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ରତ୍ନାକର ପ୍ରଧାନଙ୍କ ପୁଅ ପ୍ରଭାକର ପ୍ରଧାନ ପାଟି ଶୁଣି ଦୌଡ଼ି ଆସି ଛଡ଼ାଇବାକୁ ଚେଷ୍ଟା କରିଥିଲେ। ତାକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ପରେ ଗ୍ରାମବାସୀ ଆସି ଉଭୟଙ୍କୁ ଗୁରୁତର ଅବସ୍ଥାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏ ସମ୍ପର୍କରେ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ନାଁଟା କ'ଣ କହିଲେ? ଘର କେଉଁଠି? ହଁ, ଘଟଣା ଆଜି କ'ଣ ହେଲା କହିଲେ ଟିକେ?
ଆମେ ଏଠି ବସିଥିଲୁ, ସେ ଗାଳି ଗୁଲଜ ଦେଇକି ଆଇଲା, ମା ଭଉଣୀ ଉଠେଇକି।
କିଏ ସେ?
ସେ ହେଉଛି ପୂର୍ଣ୍ଣଚନ୍ଦ୍ର ଶିଅଳ।
କ'ଣ ପାଇଁ?
କିଛି ମୁଁ ଜାଣିନି, ସେ କ'ଣ ରାସ୍ତା ନେଇଛି, ତାଙ୍କର ଗୋଟେ ରାସ୍ତା ଖୋଲା ହେଇଥିଲା, ସେ ବାଟେ ଯାଉଥିଲା।
ତମେ ସେଠି କ'ଣ କରୁଥିଲ?
ସେଠି ଆମେ ବସିଥିଲୁ ଗୋଟେ ଅଲଗା ଜାଗାରେ।
ଆଚ୍ଛା।
ସେଠୁ ଗାଳି ଗୁଳଜ ଦେଲା। ମୁଁ ସେଠୁ କହିଲି, କାହିଁକି ଗାଳି ଦେଉଛୁ? ତ ସେଠୁ କହିଲା, ହଁ ସତ ଭାଇ, ମୁଁ ଇଏରେ ଯାହା ଭଲ କଥା, ଯେମିତି ଦୂରେଇ ଯାଉଛୁ, ମା ଭଉଣୀ ଉଠେଇ ଗାଳି ଦେଲା।
ସେଠୁ କ'ଣ ହେଲା?
ସେଇଠୁ ଆମେ ଆଇନୁ, ଯେତେବେଳେ ଛୁରୀ ବୁଲେଇଲା।
ଛୁରୀ କୋଉଠି ବାଜିଲା, କୋଉଠି?
ଛୁରୀ ଆଜ୍ଞା ସେ ହାତରୁ ଧରିକି ଆଇଥିଲା ଛୁରୀ।
ବାଜିଲା କୋଉଠି ଆପଣଙ୍କର?
ବାଜି ଏଠି ବାଜିଛି, ଏଠି ବାଜିଛି।
ଥାନାରେ ଅଭିଯୋଗ କଲେଣି?
ଆଜ୍ଞା, ଯାଇନୁ, ଯିମୁ ଆଉ।
ନାଁଟା କ'ଣ କହିଲେ?
ପ୍ରଭାକର ପ୍ରଧାନ।
ଘର କୋଉଠି?
ବୋରିନୟାଦା।
କ'ଣ ହେଲା ଆଜି ଘଟଣା?
ଘଟଣା ହେଲା ବୋଲି ମୋ ଘର ସାମ୍ନାରେ ମୁଁ ଗାଧୋଇବାକୁ ଯାଉଛି, ଦୁଇ ଜଣ ଲୋକଙ୍କୁ ସେ ମାରୁଥିଲା ସେ ଲୋକ।
କିଏ ସେ?
ତା ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଶିଅଳ।
କ'ଣ ପାଇଁ ମାରୁଥିଲା?
କ'ଣ ପାଇଁ ମୁଁ ଜାଣିନାହିଁ। ତାଙ୍କୁ ଅସଭ୍ୟ ଭାଷା କରିକି ଆମ ଘର ସାମ୍ନାକୁ ଆସିଲା, ସେ ଯେତେବେଳେ ମାରିଲା, ମୁଁ ଛଡ଼େଇତେ ଗଲି।
ସେଠି କ'ଣ ହେଲା?
ସେଠି ସେ ଗଡ଼ା ପଡ଼ା ନାଗୁଥିଲେ। ନାଗିଲା ଭିତରେ ମୁଁ ଯେତେବେଳେ ତାକୁ ଧରିବାକୁ ଗଲି, ସେ ଛୁରୀ ମାରିଦେଲା ଆଉ।
କିଏ ମାରିଲା, କିଏ?
ସେ ପୂର୍ଣ୍ଣଚନ୍ଦ୍ର ଶିଅଳ।